ସେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ୍ ହେଇଛି, ସେଇଟାକୁ ଗୋଟେ ପ୍ରି ପ୍ଲାନ୍ କରିକି ସେଇଟାକୁ ଭାଇରାଲ୍ କରାଯାଇଛି। ଯେମିତିକି ଘରେ ଝଗଡ଼ା ପାଟିତୁଣ୍ଡ ବେଳେ ସମସ୍ତେ ଥିଲେ, ତ ମାରିବା ପାଇଁ ବାପା ମାଆଙ୍କୁ ଉସ୍କେଇକି ମାରିବା ପାଇଁ ମୋତେ ମାରିଲେ। ମୋତେ ମାରିଲା ପରେ ତାଙ୍କ ହିସାବରେ ଭିଡ଼ିଓ କ୍ୟାପଚର୍ କରିକି ତ ତାଙ୍କ ହିସାବରେ ସେଇଟା ଅପଲୋଡ଼ କରିଛନ୍ତି। ସେଇ ଭିଡ଼ିଓରେ ମଧ୍ୟ ଆପଣ ଆହୁରି ଦେଖିପାରିବେ, ତଳେ ଗଡ଼େଇ ପଡ଼ିକି ମୁଁ ପଡ଼ିଛି, କିନ୍ତୁ ମିଶିକି ବାପା ମା' ମିଶିକି ମୋତେ ମାରୁଛନ୍ତି। ସେଇଠି ଭାଇ ଯାଇକି ଅଟକେଇଛି। ତାପରେ ମୁଁ ନିଜେ ପୁଣି ସାଇଡ଼୍ ହେଇକି ଛିଡ଼ା ହେବା ପରେ ମଧ୍ୟ ମା ନିଜେ ଆସିକି ଆହୁରି ମାରିଥିଲେ। ତ ଏଇ ଯେଉଁ ଭିଡ଼ିଓଟା ଯେଉଁ ଭାଇରାଲ୍ କରୁଛନ୍ତି
ଯେ କି ଆମ ଝିଅମାନେ ଘରେ, ଝିଅ ପୁଅ ଘରେ ରହିବା ପାଇଁ ଆମକୁ ଛାଡ଼ୁନାହାନ୍ତି ଏବଂ ଆମକୁ ବାଇରେ ଆମେ ରହୁଛୁ, ମାରଧର କରୁଛନ୍ତି। କ'ଣ ପୁରା ଘଟଣା ଆକ୍ଚୁଆଲି?
ଘରେ ଯେତେବେଳେ ଆମର ଏସବୁ ଯେଉଁ 5 ବର୍ଷ ହେଲା ଯେଉଁ ଝଗଡ଼ା ଆମର ଚାଲିଛି, ଝଗଡ଼ା ଚାଲିବା ପରେ ସରପଞ୍ଚ ଦୁଇ ଦୁଇ ଥର ଆସିକି ବସିକି ସମାଧାନ କଲେ। ଲାଷ୍ଟ ଟାଇମ୍ ଯେତେବେଳେ 2024ରେ ଆମର ଯେଉଁ ସମାଧାନ ହେଇଥିଲା, ସମାଧାନ ଏଇଆ ହେଇଥିଲା କି ଘରେ ସିଏ ଆମଠୁ ଅଲଗା ରହିବେ, ଆମ ସହିତ ରହିବେନି। ତ ସିଏ 2 ବର୍ଷ ସେଇ କଥା ମାନିକି ସେ ନିଜେ କହିଥିଲେ କି ମୁଁ ଘର ଛାଡ଼ିକି ମୁଁ ଘରେ ରହିବିନି, ମୁଁ ଘରେ ଅଲଗା ରହିବି। ତ ସେ ନିଜେ ଘର ଛାଡ଼ିକି ଯାଇଥିଲେ, ଅଲଗା ରହୁଥିଲେ। ତ 2 ବର୍ଷ ପରେ ଯେତେବେଳେ ଘରକୁ ଏବେ ଆସିକି ଅସାମାଜିକ ଲୋକଙ୍କୁ ଧରିକି ଆସିକି ମଦ, ତାଙ୍କୁ ମଦ ନିଶା ଦେଇକି ଆସିକି ଘରେ ଗଣ୍ଡଗୋଳ ମାରପିଟ କରୁଛନ୍ତି, କରିଥିଲେ ମାର୍ଚ୍ଚ 11 ଦିନ ସନ୍ଧ୍ୟା 7ଟା 7:30 ସମୟରେ। ତ ସେଇ ଟାଇମ୍ରେ ଅସାମାଜିକ ଲୋକଙ୍କୁ ଡାକିକି ଘରେ ମରାପିଟା, ଭଙ୍ଗାରୁଜା କରିକି ଘରେ ଜୋର ଜବରଦସ୍ତି ରହିଥିଲେ। ତାପରେ ପୁଣି ଆମେ ଯେତେବେଳେ ସେଇ କଥାକୁ ନେଇକି ଯେତେବେଳେ ଆମେ ଆଇନ ଆଗରେ ଯାଇଥିଲୁ, ଯେତେବେଳେ ସେଠି ଦରଖାସ୍ତ କରିଥିଲୁ କି ଆମକୁ ଏମିତି ଅସୁବିଧା ଏମିତି ଯାହା ଯାହା ସବୁ ପୂର୍ବରୁ ହେଇଥିଲା, ଏମିତି ଅସୁବିଧା ହେଇଛି, ଯେତେବେଳେ ଦରଖାସ୍ତ କରିଲୁ, ତାପରେ ମଧ୍ୟ ସେତେବେଳେ ପୋଲିସ ଥାନା ତରଫରୁ ସେତେ କିଛି ସେ କାରବାଇ କରିନଥିଲେ। ନ କରିବା ପରେ ତାପରଠୁ ଯେଉଁ ମୋ ବାପାଙ୍କର, ବାପା ମାଆଙ୍କର ଆଉ ଏଠି ଯେଉଁ ଅସାମାଜିକ ଲୋକଙ୍କର, ତାଙ୍କର ମାନେ ଆହୁରି ଉପର ଲେବୁଲରେ ହେଇଯାଇଥିଲା। ଘରେ ଆସିକି ମରାପିଟା କରିବା, ଏମିତିକି 2 ଦିନ ଥିବ, 2 ଦିନ ଆସିକି ଘରେ ଆସିକି ମରାପିଟା କରିବେ, ଜବରଦସ୍ତି କରିବେ। ତ ଆମେ ନିଜ ଜୀବନ ବଞ୍ଚେଇକି ଆମେ ଲୁଚିକି ବି ରହିଛୁ ଅଲଗା ଅଲଗା ଲୋକଙ୍କ ଘରେ। କି ସକାଳେ ଶୋଇକି ଉଠିଥିବୁ, ଆସିକି ଘରେ ପହଞ୍ଚେଇଥିବେ। ଆମେ ଅଲଗା ଶୁଣିକି ଆମେ ଘର ଛାଡ଼ିକି ରହିଛୁ।
ଯେ ବାପା ମାଆଙ୍କୁ ବାହାରେ ରଖିବା ପାଇଁ ନିୟମ ଭଦ୍ରଲୋକମାନେ କହିଲେ?
ଘଟଣା ତାଙ୍କର ଇଏ ଥିଲେ କି ଯେତେବେଳେ ଘରେ ହେଉଛି ମୋ ପଢ଼ିବା ପଇସା ପାଇଁ ଭାଇ ମୋତେ ପଇସା ଦିଅ, ଭାଇ ମୋତେ ପଢ଼ିବା ପାଇଁ ପଇସା ଦିଅନ୍ତି। ତ ଘରେ ଯେତେବେଳେ ଏସବୁ ଯେତେବେଳେ ହେଇଥିଲା, ଯେତେବେଳେ ଝଗଡ଼ା ପାଟିତୁଣ୍ଡ ଯେଉଁ ହେଇଥିଲା, ସେତେବେଳେ ଯେଉଁ ଆମର ସରପଞ୍ଚ ଭଦ୍ରଲୋକ ଯେଉଁ ବସିଥିଲେ, ସେ ସବୁ ଜିନିଷକୁ ଦେଖିଥିଲେ କି କ'ଣ ଅଛି କ'ଣ ନାହିଁ। ସବୁ ଜିନିଷ ଦେଖି ସାରିଲା ପରେ ତ ତାଙ୍କୁ ଅଲଗା ରହିବା ପାଇଁ କହିଥିଲେ।